କାଲି ଭାଙ୍ଗିଥିଲେ, ଆଜି ବି ଭାଙ୍ଗିଲେ। କୋଭିଡ ନିୟମ ଭାଙ୍ଗିବା ଏବେ ବିଜେପି ନେତାଙ୍କ ପାଇଁ ନୀତିଦିନିଆ ଘଟଣା। ମାତ୍ର ସାମ୍ବିଧାନିକ ନିୟମ ଭାଙ୍ଗି ଟିକେ ବି ଅନୁତପ୍ତ ହେଉନାହାନ୍ତି। ଓଲଟି ଜୟନାରାୟଣ ଓ ନାଉରୀ ଅଜବ ଯୁକ୍ତି ବାଢ଼ୁଛନ୍ତି। ଏପଟେ ଆଜି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ନିୟମ ଭାଙ୍ଗି କରିଛନ୍ତି ମେଳି। ଟାଙ୍ଗୀରେ ମଧ୍ୟ ଅପରାଜିତାଙ୍କ ପୃଷ୍ଠପୋଷକତାରେ ଚାଲୁଥିବା ଏନ୍ଜିଓ ଅଜିତ ମଧ୍ୟ କୋଭିଡ କଟକଣା ଭିତରେ କରିଛି ସଭା।
ଅପରାଜିତା କୋଭିଡ ନିୟମ ଭାଙ୍ଗିଥିଲେ, ଫାଇନ୍ ବି ଗଣିଥିଲେ, ହେଲେ ସୁଧୁରିଥିଲେ। ଜୟନାରାୟଣ ବି ନିୟମ ଭାଙ୍ଗିଲେ, ଫାଇନ୍ ତ ଗଣିଲେନି କି ଅନୁତପ୍ତ ବି କଲେନି। ଅମାନିଆପଣରେ ସେ ଅପରାଜିତାଙ୍କଠାରୁ ବି ବଳିଗଲେ। ସାମ୍ବିଧାନିକ କଟକଣାକୁ ଦଳି ମକଚିବା ପରେ ଏବେ ଘଣ୍ଟ ଘୋଡ଼ାଉଛନ୍ତି ଜୟ ନାଉରୀ ଯୋଡ଼ି, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ସମ୍ବଲପୁରବାସୀ।
ନାଇଁ ମାନବାରଟା ନିଶ୍ଚିତ ଭାବରେ ଆଇନର ଉଲ୍ଲଂଘନ ଏ, ଯେନ୍ଟାକି ଭାରତ ସରକାରଙ୍କ ଆଇନର ଉଲ୍ଲଂଘନ ଏ। ଗୋଟେ ରାଜନୀତିକ କର୍ମୀ ଭାବରେ ସେମାନେ ବି ପ୍ରସ୍ତୁତ ଥିବାର କଥା ଯେ ଆଇନର ଉଲ୍ଲଂଘନ କଲେ ତାର ଯେନ୍ ରିପରକେସନଟା ବା କାର୍ଯ୍ୟାନୁଷ୍ଠାନ, ସେଟା ବି ସେମାନେ ଭୋଗିବେ।
ସେପଟେ ବଲାଙ୍ଗୀରରେ ଦାବିପତ୍ର ଦେବା ବାହାନାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଓ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି। ସାମାଜିକ ଦୂରତା ନ ମାନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମାଇଥିଲେ ଭିଡ଼। ଟାଙ୍ଗୀରେ ମଧ୍ୟ ଅପରାଜିତାଙ୍କ ପୃଷ୍ଠପୋଷକତାରେ ଚାଲୁଥିବା ଏନ୍ଜିଓ ସଂସ୍ଥା କରୋନା ସଙ୍କଟରେ ସଭା କରିଛି। ସାମାଜିକ ଦୂରତା ନ ମାନି ସଭ୍ୟମାନଙ୍କୁ ନେଇ ମେଳି କରିଛି। ବିଜେପି ନେତାଙ୍କର ଏ ଅମାନିଆପଣ ରାଜ୍ୟରେ ବଢ଼ାଉଛି ସଂକ୍ରମଣର ଭୟ। ନିନ୍ଦା ଓ ଅପବାଦ ପାଇଁ ବି ବଦଳୁନି ବିଜେପି ନେତାଙ୍କ ଚିତ୍ର, ଯାହାର ଫଳସ୍ୱରୂପ ଦିନକୁ ଦିନ ବଢୁଛି ଅମାନିଆ ନେତାଙ୍କର ତାଲିକା। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ, ବଲାଙ୍ଗୀରରୁ ଦୀପକ ପୁରୋହିତ ଏବଂ ଟାଙ୍ଗୀରୁ ସରୋଜ ପାଇକରାୟ, ନନ୍ଦିଘୋଷ ଟିଭି।